ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଆମେମାନେ ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 13, ପଦ ସଂଖ୍ୟା 2ରୁ। ପ୍ରାଚୀନ ଖ୍ରୀଷ୍ଟିଆନ ମଣ୍ଡଳୀ ଉପବାସ କରି ପ୍ରଭୁଙ୍କୁ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ। ପ୍ରାଚୀନ ଖ୍ରୀଷ୍ଟିଆନ ମଣ୍ଡଳୀ, ସେ ସମୟର ଲିଡର ମାନେ ଉପବାସ କରି ପ୍ରାର୍ଥନା କଲାବେଳେ ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ କହିଲେ, ମୁଁ ଯେଉଁ କାର୍ଯ୍ୟ ପାଇଁ ବର୍ଣ୍ଣାବାସ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ତାପରେ ସେମାନେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ସେ ଦୁଇ ଜଣ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେଲିସିଆକୁ ଗଲେ ଓ ସେଠାରୁ ଜାହାଜରେ ଯାତ୍ରା କରି ସାଇପ୍ରସ୍ ଗଲେ। ସେମାନେ ସାଲାମିସ୍ ପହଞ୍ଚି ଯିହୁଦୀୟ ସମାଜଗୃହ ଗୁଡ଼ିକରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ୟେସ୍, ଯୀଶୁଙ୍କର ଆଦେଶ ଅନୁସାରେ, ପବିତ୍ର ଆତ୍ମା ବିଶେଷ କରି ସେମାନଙ୍କୁ କହିବା ଅନୁସାରେ ବାର୍ଣ୍ଣାବାସ ଆଉ ସାଉଳ ପାଉଳ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। କେତେକ ଲୋକମାନେ ସେମାନଙ୍କୁ ଖୁସିରେ ଗ୍ରହଣ କଲେ। କେତେକ ଲୋକମାନେ, ବାକ୍ୟ 44ରୁ, ପ୍ରେରିତ 13:44 ଆମେ ଶୁଣିବା। ପରବର୍ତ୍ତୀ ବିଶ୍ରାମବାରରେ ନଗରରେ ପ୍ରାୟ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ସମବେତ ହେଲେ। Praise the Lord, praise the Lord. ଏଗୁଡ଼ିକ ସବୁ ଘଟୁଛି ଆନ୍ତିଓକରେ, ଖୁସିର କଥା। କିନ୍ତୁ ବାକ୍ୟ 45ରୁ, ଯିହୁଦୀମାନେ ଜନ ସମାଗମ ଦେଖି ଈର୍ଷାରେ ଜର୍ଜରିତ ହେଲେ ଓ ପାଉଳଙ୍କୁ କଥାକୁ ଖଣ୍ଡନ କରିବାକୁ ଚେଷ୍ଟା କରି ନିନ୍ଦା କଲେ। କାରଣ କେବଳ ଗୋଟିଏ ବିଷୟ, ଈର୍ଷା। ବହୁତ ଲୋକମାନେ ପାଉଳଙ୍କ ପାଖକୁ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଯାଉଛନ୍ତି, ସେଥିରେ ଈର୍ଷା। ଏ ଗୋଟିଏ କାରଣରୁ ପାଉଳଙ୍କ କଥାକୁ ଖଣ୍ଡନ କରିବାକୁ ଚେଷ୍ଟା କରି ନିନ୍ଦା କଲେ। ୟେସ୍, ତତ୍ପରେ ପାଉଳ ବର୍ଣ୍ଣାବାସ ନିର୍ଭୟରେ ସେମାନଙ୍କୁ ଉତ୍ତର ଦେଲେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଆମେ ବାହାରିଲା ବେଳେ ବେଳେବେଳେ କେବଳ ପ୍ରଭୁଙ୍କର ବାକ୍ୟ ଶୁଣୁ ନଥିବା ଲୋକମାନେ ଏକ ପ୍ରତିରୋଧ କରିବା ସେମିତି କିଛି ନାହିଁ। ମଣ୍ଡଳୀ ଭିତରୁ ହିଁ ଯେଉଁମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ସେମାନେ ହିଁ ଏତେ ପ୍ରଚାର ଦରକାର କି, ଆଉ ସବୁଆଡ଼େ ସବୁ ଠିକ୍ ଅଛି, ପ୍ରଭୁଙ୍କର ବାକ୍ୟ ପ୍ରଚାର ନ କଲେ ବି ଚଳିବ, ଏମିତି ସବୁ ବିଭିନ୍ନ କଥା ଗୁଡ଼ିକ ଶୁଣିବାକୁ ହେବ। ଆସନ୍ତୁ, ହେଲେ ପାଉଳ ଓ ବାର୍ଣ୍ଣାବାସଙ୍କର ପ୍ରତ୍ୟୁତ୍ତର। ପ୍ରଥମେ ତୁମ୍ଭମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ଆମର ଆବଶ୍ୟକ ଥିଲା। ପ୍ରଥମ ପ୍ରଭୁଙ୍କ ବାକ୍ୟ ଯିହୁଦୀ ଲୋକମାନଙ୍କ ଭିତରେ, ଯେଉଁ ଜାତିକୁ ଈଶ୍ୱର ବାଛୁଥିଲେ, ସେମାନଙ୍କ ପାଖରେ ପ୍ରଚାର କରିବା ଆବଶ୍ୟକ ଥିଲା। କିନ୍ତୁ ତୁମ୍ଭେମାନେ ତାହା ପ୍ରତ୍ୟାଖ୍ୟାନ କରିବା ଦ୍ୱାରା, ୟେସ୍, ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିବା ଲୋକମାନଙ୍କ ବିରୁଦ୍ଧରେ ଯିବା, କଥା କହିବା ବେଳେବେଳେ ଗୋଟିଏ ଫ୍ୟାସନ୍ ଭଳି ହେଇପାରେ। କିନ୍ତୁ ତୁମେମାନେ ତାହା ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ନିଜକୁ ଅନନ୍ତ ଜୀବନ ନିମନ୍ତେ ଅଯୋଗ୍ୟ ବୋଲି ପ୍ରମାଣିତ କରୁଛ। ଏଟା ସାମାନ୍ୟ କଥା ନୁହେଁ, ବହୁତ ସାବଧାନ। ନିଜକୁ ଅନନ୍ତ ଜୀବନ ନିମନ୍ତେ ଅଯୋଗ୍ୟ ବୋଲି ପ୍ରମାଣିତ କରୁଛ। ଏଣୁ ଆମେ ଏବେ ବିଜାତୀୟଙ୍କ ନିକଟକୁ ଯାଉଛୁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଏହା ଆମ ସମସ୍ତଙ୍କ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ବାକ୍ୟ 47, କାରଣ ପ୍ରଭୁ ଆମକୁ ଏହି ଆଦେଶ ଦେଉଛନ୍ତି, ମୁଁ ତୁମକୁ ବିଜାତିମାନଙ୍କର ଆଲୋକ ସ୍ୱରୂପେ ପ୍ରେରଣ କରୁଛି, ଯେପରି ତୁମେ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ପରିତ୍ରାଣ ଆଣିବ। ବିଜାତୀୟମାନଙ୍କର ପ୍ରେରିତ ସାଧୁ ପାଉଳ। ୟେସ୍, ଏ ଘଟଣା ଦ୍ୱାରା ପ୍ରଭୁ ସ୍ପଷ୍ଟ ଭାବରେ କୁଆଡ଼େ କାହାକୁ ବାକ୍ୟ ପ୍ରଚାର କରିବାର ଅଛି ବୋଲି ପାଉଲଙ୍କୁ ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ ତାହା ଦେଖାଉଛନ୍ତି। Praise the Lord, praise the Lord. ବାକ୍ୟ 48, ବିଜାତୀୟମାନେ ଯେତେବେଳେ ଏହା ଶୁଣିଲେ, ସେମାନେ ଆନନ୍ଦିତ ହେଲେ ଆଉ ପ୍ରଭୁଙ୍କ ବାକ୍ୟର ପ୍ରଶଂସା କଲେ। ମାନେ ସେମାନଙ୍କ ନିକଟକୁ ବାକ୍ୟ ପ୍ରଚାର କରିବା ପାଇଁ ଜଣେ ଆସିଛନ୍ତି। ଆଜି ମଧ୍ୟ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କର ଡ୍ୟୁଟି, କର୍ତ୍ତବ୍ୟ ଅଛି, ପ୍ରଭୁଙ୍କର ବାକ୍ୟ ଏ ପର୍ଯ୍ୟନ୍ତ ଶୁଣି ନଥିବା ଲୋକମାନଙ୍କ ପାଖରେ ପ୍ରଭୁଙ୍କର ସେଇ ସ୍ନେହର ପ୍ରେମର କାହାଣୀ ପହଞ୍ଚେଇବା ଡ୍ୟୁଟି ଆମର ଅଛି, ମୋର ଭାଇ ଓ ଭଉଣୀମାନେ। ପୁଣି ଯେତେ ଲୋକ ଅନନ୍ତ ଜୀବନ ପାଇ ନିରୂପିତ ହୋଇଥିଲେ, ସେମାନେ ସମସ୍ତେ ବିଶ୍ୱାସ କଲେ। Praise the Lord, praise the Lord. ହେଲେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ସମୟରେ କେତେକ ଲୋକମାନେ ତାହା ଖୁସିରେ ଗ୍ରହଣ କରିବେ, କେତେକ ଲୋକମାନେ ଅନ୍ୟ ପ୍ରକାରର ହେବେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 12ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯୀଶୁଙ୍କ ନିକଟକୁ ଯେଉଁମାନେ ତାଙ୍କର ଶ୍ରୋତାମାନଙ୍କ ଭିତରେ ଗରିବ ନିରକ୍ଷର ଲୋକମାନେ ତାକୁ ଖୁସିରେ ଗ୍ରହଣ କଲେ, କିନ୍ତୁ ଧର୍ମଶାସ୍ତ୍ରୀମାନେ ଯୀଶୁଙ୍କୁ ତିରସ୍କାର କଲେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 38ରୁ ଶୁଣିବା। ଯୀଶୁ ଶିକ୍ଷା ଦେବା ସମୟରେ ପୁଣି ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀମାନଙ୍କ ପ୍ରତି ସାବଧାନ, ଯେହେତୁ ସେମାନେ ଲମ୍ବା ବସ୍ତ୍ର ପରିଧାନ କରି ଭ୍ରମଣ କରିବାକୁ, ହାଟ ବଜାରରେ ନମସ୍କାର ପାଇବାକୁ, ସମାଜରେ ପ୍ରଧାନ ଆସନ ଆଉ ଭୋଜିରେ ମୁଖ୍ୟ ସ୍ଥାନ ଅଧିକାର କରିବାକୁ ପସନ୍ଦ କରନ୍ତି। କାହିଁକି ପ୍ରଭୁ ଧର୍ମଶାସ୍ତ୍ରୀମାନଙ୍କୁ ଯୀଶୁ ତିରସ୍କାର କଲେ? ବାକ୍ୟ ଅଧ୍ୟାୟ 12, ଗୋଟିଏ ପରେ ଗୋଟିଏ ଯୀଶୁଙ୍କ ନିକଟକୁ କରିଦେବା ବିଷୟରେ ପ୍ରଶ୍ନ, ପୁନରୁତ୍ଥାନ ସମ୍ପର୍କରେ ପ୍ରଶ୍ନ, ସର୍ବଶ୍ରେଷ୍ଠ ଆଜ୍ଞା ବିଷୟରେ ପ୍ରଶ୍ନ। ମାନେ ଯୀଶୁଙ୍କୁ ଗ୍ରହଣ ନ କରିବା ପାଇଁ, ପିତାଙ୍କର ସେଇ ସୁସମ୍ବାଦ ଶୁଣିବା ପାଇଁ ନାରାଜ ଥିବା ଲୋକମାନେ, ସେ ସମୟର ଲିଡରମାନେ, ଯୀଶୁ ସେମାନଙ୍କୁ ମଧ୍ୟ ତିରସ୍କାର କରୁଅଛନ୍ତି। ମାନେ ଯେତେବେଳେ ଯୀଶୁ ନିଜେ, ଈଶ୍ୱର ପୁତ୍ର ନିଜେ ବାକ୍ୟ ପ୍ରଚାର କଲେ, ସମସ୍ତେ ତାକୁ ଖୁସିରେ ଗ୍ରହଣ କଲେ, ସେମିତି କିଛି ନାହିଁ ମୋର ଭାଇ ଓ ଭଉଣୀମାନେ। ଯୀଶୁ ନିଜେ ନାଜରତରେ ବାକ୍ୟ ପ୍ରଚାର କଲାର ଫଳ କ'ଣ ଦେଖ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 29। ସେମାନେ ଉଠି ଯୀଶୁଙ୍କ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ମନୁଷ୍ୟ ଈଶ୍ୱରଙ୍କୁ ସେମାନଙ୍କର ସହରରୁ ଆଉଟ୍ କରିବାକୁ ଚେଷ୍ଟା କରିଛନ୍ତି। ଏହା ଆମ ଜୀବନୀରେ ମଧ୍ୟ ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା, ତାଙ୍କର ବାକ୍ୟର ଗଭୀରତା ଆଡ଼କୁ ଆମେ ଯିବା, ଆଉ ସେଇ ବାକ୍ୟ ନିର୍ଭୟରେ ଅନ୍ୟ ଲୋକମାନଙ୍କ ନିକଟରେ ଆମେ ପ୍ରଚାର କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।